ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଓ ଓଡ଼ିଶା ମହାନାୟକଙ୍କ ଛତ୍ରଛାୟାରେ ଦୀର୍ଘ 24 ବର୍ଷ ଶାସନ କାଳରେ ଅନେକ ଜନକଲ୍ୟାଣ କାର୍ଯ୍ୟକ୍ରମ ହୋଇଥିବା ବେଳେ ଓଡ଼ିଶାରେ କୋଣ ଅନୁକୋଣରେ ଗମନାଗମନଠାରୁ ଆରମ୍ଭ କରି ଅନେକ ଜନକଲ୍ୟାଣ କାର୍ଯ୍ୟକ୍ରମ ହୋଇଥିଲା। ଏବଂ ଯେତେବେଳେ 2024 ସାଧାରଣ ଇଲେକ୍ସନ ପାଇଁ ବିଗୁଲ ବାଜିଲା, ସେତେବେଳକୁ ବିଜେଡି ଓ କଂଗ୍ରେସ ଓ ବିଜେପି ଦଳ ମଧ୍ୟରେ ବି ଫାଇଟ୍ ଦେଖିବାକୁ ମିଳିଥିଲା। କିନ୍ତୁ ନବୀନ ବାବୁ ଓଡ଼ିଶାରେ ଏକା ପ୍ରଚାର ମଙ୍ଗରେ ଯାଉଥିବା ବେଳେ ବିଜେପି ଦଳର ଅନେକ ହେଭିୱେଟ୍ କେନ୍ଦ୍ରୀୟ ନେତା ମନ୍ତ୍ରୀମାନେ ଓଡ଼ିଶାରେ କୋଣ ଅନୁକୋଣରେ ଛାଇ ଭଳି ଖେଳିଗଲେ। କିନ୍ତୁ ନବୀନ ବାବୁ ତାଙ୍କ ଟିମ୍କୁ ନେଇ ପ୍ରଚାର କରୁଥିବା ବେଳେ କଂଗ୍ରେସ ଦଳ ମଧ୍ୟ ପଛରେ ନଥିଲେ। ତାଙ୍କ ନେତା ରାହୁଲ ଗାନ୍ଧୀ ବି ଓଡ଼ିଶା ମଙ୍ଗରେ ସାମିଲ ହୋଇଥିଲେ। କିନ୍ତୁ ଇଲେକ୍ସନ ଯେତେବେଳେ ଆସେ, ସେତେବେଳେ ନେତା ମନ୍ତ୍ରୀମାନେ ଆସି ସବୁ ଯୋଜନା କରିବା ପାଇଁ ପ୍ରତିଶ୍ରୁତି ଦେଇଥାନ୍ତି। ହେଲେ ସେଇଟାକୁ କେତେ ଦୂର ପାଳନ କରିଥାନ୍ତି? ଆସନ୍ତୁ ଯିବା ଗ୍ରାଉଣ୍ଡ ଜିରୋକୁ, ଦେଖିବା ଓଡ଼ିଶାରେ କେଉଁ ଦଳ ଓଡ଼ିଶାବାସୀଙ୍କୁ ପ୍ରତିଶ୍ରୁତି ଦେଇ କେତେ ଦୂର ପାଳନ କରିଛନ୍ତି। ଓଡ଼ିଶାରେ ମହାନାୟକ ନବୀନ ପଟ୍ଟନାୟକ ଦୀର୍ଘ 24 ବର୍ଷ କାଳ ଶାସନ କାଳରେ ଓଡ଼ିଶାବାସୀଙ୍କୁ ଯାହା ପ୍ରତିଶ୍ରୁତି ଦେଇଥିଲେ, ତାକୁ ଅକ୍ଷରେ ଅକ୍ଷରେ ପାଳନ କରିଛନ୍ତି। ଦେଖୁନାହାନ୍ତି, ଯେତେବେଳେ ଓଡ଼ିଶାରେ 1999 ମସିହାଠାରୁ ନବୀନ ବାବୁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ, ସେବେଠାରୁ ଓଡ଼ିଶାରେ କ'ଣ ଥିଲା ଆଉ ଏବେ କ'ଣ ସବୁ ଯୋଜନା କାର୍ଯ୍ୟକାରୀ ହୋଇଛି। ନବୀନ ବାବୁ ଭାଷଣରେ କିଛି କୁହନ୍ତିନି, କାମରେ କରି ଦେଖାନ୍ତି। ଓଡ଼ିଶାରେ ଜନ୍ମଠାରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କରିଛନ୍ତି। ଶିକ୍ଷାଠାରୁ ଆରମ୍ଭ କରି ଗମନାଗମନ ପର୍ଯ୍ୟନ୍ତ ନବୀନ ବାବୁ କରିଛନ୍ତି। ବଡ଼ ବଡ଼ ଆପାର୍ଟମେଣ୍ଟର ଝଲକ ମଧ୍ୟ ଦେଖାଇଛନ୍ତି ଓ ବଡ଼ ବଡ଼ କମ୍ପାନୀ ମଧ୍ୟ କରିଥିଲେ। ଆଉ କେଉଁଠି ଓଡ଼ିଶାବାସୀଙ୍କର ଅଳି ଅର୍ଦ୍ଦଳି ରହିଗଲା ଯେ ଶେଷରେ ଏ ମହାନାୟକଙ୍କୁ 2024ରେ ତାଙ୍କ ମୁଖ୍ୟମନ୍ତ୍ରୀ ପଦବୀକୁ ହରାଇବାକୁ ପଡ଼ିଲା। ଏଠି ମୁଖ୍ୟମନ୍ତ୍ରୀଙ୍କ ପଦବୀ ଗଲା ନାହିଁ, ବରଂ ବିଜେପି ଯେଉଁ ମିଛ ପ୍ରତିଶ୍ରୁତି ଦେଇ ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଇ କ୍ଷମତାକୁ ଆସିଲେ, ଆମେ 300 ୟୁନିଟ୍ କରେଣ୍ଟ ଦେବୁ, ଆଉ ଆମେ ସରକାରକୁ ଆସିଲେ 60 ବର୍ଷର ବୁଢ଼ାବୁଢ଼ୀମାନଙ୍କୁ ଭତ୍ତା ଦେବୁ, ସବୁ ମହିଳାମାନଙ୍କୁ 50,000 ଭାଉଚର ଦେବୁ, ଆମେ ସରକାରକୁ ଆସିଲେ କୃଷି ଋଣ ଛାଡ଼ କରିବୁ, ସେସବୁ କୁଆଡ଼େ ଗଲା? ନା ଥିଲା ଓଡ଼ିଶାବାସୀଙ୍କ ସହିତ ଛଳନା, ନା ଥିଲା ଓଡ଼ିଶାବାସୀଙ୍କୁ ଭୁଆଁ ବୁଲାଇବା। ଏବେ ସାଧାରଣ ଜନତା ଆଲୋଚନା ହେଉଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ପାଇଁ ବହୁତ ଭଲ ଥିଲେ, ଆମେ ବିଜେପି ଦଳକୁ ଭୋଟ ଦେଇ ବଡ଼ ଭୁଲ କରିଦେଲୁ, ଆମକୁ ଆଉ ବିଜେପି ସରକାର ଦରକାର ନାହିଁ, ଆମକୁ ଦରକାର ନବୀନ ବାବୁ। ନବୀନ ବାବୁ ଆମ ପାଇଁ କଟକ ବସଷ୍ଟାଣ୍ଡ ନିର୍ମାଣ କରିଥିଲେ, ଭୁବନେଶ୍ୱରରେ ଏୟାରପୋର୍ଟ ଭଳି ବସଷ୍ଟାଣ୍ଡ ନିର୍ମାଣ କରିଥିଲେ, ଆମ ପାଇଁ 500 ଟଙ୍କାରେ ଭାତ ଡାଲମା କରିଥିଲେ, ଆଉ ଆମକୁ ଯେଉଁ 1000 ଟଙ୍କା ଭତ୍ତା ନବୀନ ବାବୁ ଦେଉଥିଲେ, ଆମେ ସେଇଥିରେ ଶାନ୍ତିରେ ବଞ୍ଚି ପାରୁଥିଲୁ। ଆଉ ଏବେ ଯେଉଁ ବିଜେପି ମୋହନ ସରକାରକୁ ଫେରିଛି, ଆମମାନଙ୍କୁ ମିଛ ପ୍ରତିଶ୍ରୁତି ଦେଇ ଆମମାନଙ୍କ ଭୋଟକୁ ନେଇ କ୍ଷମତାକୁ ଫେରିଛି, ଆମେ ଆଉ ଚୁପ୍ ବସିବୁ ନାହିଁ ବୋଲି ସାଧାରଣରେ ଅସନ୍ତୋଷ ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ଆମ ନ୍ୟୁଜ୍ ଓଡ଼ିଶା।
ମହିଳା ଏକତା ଜିନ୍ଦାବାଦ। ମହିଳା ଏକତା ଜିନ୍ଦାବାଦ। ପରିବାରକୁ ଉଚ୍ଛନ୍ନ କରିବା ବନ୍ଦ କର। ମଦ ଖାଇ ନିଜ ପରିବାରକୁ ଉଚ୍ଛନ୍ନ କରିବା ବନ୍ଦ କର। ମଦ ଖାଇ ସମାଜକୁ ବିଷାକ୍ତ କରିବା ବନ୍ଦ କର। ମଦ ଖାଇ ସମାଜକୁ ବିଷାକ୍ତ କରିବା ବନ୍ଦ କର। ମଦ ଖାଇ ଭାତୃ ବିବାଦ ବନ୍ଦ କର। ମଦ ଖାଇ ଭାତୃ ବିବାଦ ଘଟେ କାହିଁକି? ମଦ ବେପାରୀ ଜବାବ ଦିଅ। ଆରେ ମହିଳା ଏକତା ଜବାବ ମାଗେ, ଜବାବ ଦିଅ। ଇନକଲାବ ଜିନ୍ଦାବାଦ। ଆରେ ମଦ ଚାହୁଁନା ପାଣି ଚାହୁଁ। ଆରେ ମଦ ଚାହୁଁନା ପାଣି ଚାହୁଁ। ମଦ ଖାଇ ଅପମୃତ୍ୟୁ ବନ୍ଦ କର। ମଦ ଖାଇ ଅପମୃତ୍ୟୁ ବନ୍ଦ କର। ମଦ ନାଁରେ ବିନାଶ କରିବା ବନ୍ଦ କର। ମଦ ନାଁରେ ବିନାଶ କରିବା ବନ୍ଦ କର। ଆରେ ମଦ ଖାଇ ରାସ୍ତାଘାଟରେ ଅଶାଳୀନ ବ୍ୟବହାର ବନ୍ଦ କର। ମଦ ଖାଇ ରାସ୍ତାଘାଟରେ ଅଶାଳୀନ ବ୍ୟବହାର ବନ୍ଦ କର। ସମାଜସେବୀ ଭାଇ ଏକ ହୁଅ। ସମାଜସେବୀ ଭାଇ ଏକ।
ମଦ ଦୋକାନ ଉଠେଇ ଦିଅ। ମଦ ଦୋକାନ ଉଠେଇ ଦିଅ। ମଦ ଦୋକାନ ଉଠେଇ ଦିଅ।
ଛାତ୍ର ଯୁବକ ଏକ ହୁଅ।
ମଦ ଦୋକାନ ଉଠେଇ ଦିଅ।
ଛାତ୍ର ଯୁବକ ଏକ ହୁଅ।
ଦଳେ ଦଳେ ଆଜିକାର ମଦ।
ଜୟ ଜଗନ୍ନାଥ। ଡବଲ ଇଞ୍ଜିନ ଡବଲ ମାଡ଼, ଏପଟ ଦର ବୃଦ୍ଧି ମାଡ଼, ସେପଟେ ଜିଏସଟି ମାଡ଼, ସବୁ ଜିନିଷରେ ଜିଏସଟି। ଗରିବ ଲୋକ ବେଶୀ ଜିଏସଟି ଦେଉଛନ୍ତି। ଭାରତୀୟ ଜନତା ପାର୍ଟି ସରକାର ଟ୍ରେଲରରେ ଗୋଲାପୀ ଚିତ୍ର ଦେଖାଇଲେ, କିନ୍ତୁ ଫିଲ୍ମ ରିଲିଜ ହେଲା ଏମଏମ ସରକାର, ମହଙ୍ଗା ମଦ ସରକାର। 7 ମାସ ହୋଇଗଲା, କେବଳ ଲମ୍ବା ଲମ୍ବା ଭାଷଣ ଆମେ ଶୁଣୁଛୁ, କିନ୍ତୁ ମାର୍କେଟ ଉପରେ ସରକାରଙ୍କ କଣ୍ଟ୍ରୋଲ ନାହିଁ। ସାଧାରଣ ଲୋକଙ୍କ ପାଇଁ ବଞ୍ଚିବା କଷ୍ଟ ହୋଇଗଲାଣି। ମା ମାନେ କାନ୍ଦୁଛନ୍ତି, ଚାଷୀ କାନ୍ଦୁଛନ୍ତି, କିନ୍ତୁ ସରକାର କୁମ୍ଭକର୍ଣ୍ଣ ନିଦରେ ଶୋଇଛି।